ଝାରସୁଗୁଡ଼ା ପଞ୍ଚପଡ଼ା ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରଠାରେ ଅନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ପୂର୍ବ ଶିକ୍ଷା ଅଧିକାରୀ କ୍ଷୀରୋଦ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିରୋଗୀ ଜୀବନ ପାଇଁ ଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ବିଦ୍ୟାଳୟ ସମ୍ପାଦକ ଦିଗମ୍ବର ମାଝୀ ମନ୍ତ୍ର ସହିତ ଯୋଗାଭ୍ୟାସ ସମ୍ପର୍କରେ ବୁଝାଇବା ସହ ବିଭିନ୍ନ ଆସନଗୁଡ଼ିକୁ ଶିଶୁମାନଙ୍କୁ ଅଭ୍ୟାସ କରାଇଥିଲେ। ଭୁବନେଶ୍ୱରର ପ୍ରଜ୍ଞା ଯୋଗ କେନ୍ଦ୍ରର ଯୋଗଗୁରୁ ବିଶ୍ୱରଞ୍ଜନଙ୍କ ମାର୍ଗଦର୍ଶନରେ ଏହା ଶ୍ରୀ ମାଝୀ ଶିଶୁମାନଙ୍କୁ କରାଇଥିଲେ। ବିଦ୍ୟାଳୟର ଶାରୀରିକ ଶିକ୍ଷା ପ୍ରମୁଖ ରଞ୍ଜିତା ନାୟକ ଏବଂ ପ୍ରିୟଙ୍କା ସାହୁଙ୍କ ସହ ତାରିଣୀ, ଝରଣା, ଚନ୍ଦ୍ରିକା, ପ୍ରେମାନନ୍ଦ, ହରିଶ, ଜଗଦୀଶ ପ୍ରମୁଖ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟଶଙ୍କର ପଟେଲ ଓ କୃପାନନ୍ଦ ଚୌଧୁରୀ ବିଦ୍ୟାଳୟରେ ପ୍ରତିଦିନ 10 ମିନିଟ୍ ଯୋଗ ଅଭ୍ୟାସ ପାଇଁ ପରାମର୍ଶ ଦେଇଥିଲେ। ଶିଶୁମାନଙ୍କ ମଧ୍ୟରେ ଆଦିତ୍ୟ, ସମୀର, ପ୍ରତ୍ୟୁଷ, କ୍ରିଷ୍ଣା, ଭବେଶ, ରାଘବ, ସତୀଶ, କୃତି, ଲଭଲି, ପ୍ରିୟାଂଶୁ, ପ୍ରଜ୍ଞାନ, ସୌରଭ, ଗୌରବ, ହିମାଂଶୁ ଆଦି ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟା ମମତା ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।